Founder member, governing body member, 40 ବର୍ଷ, 41 ବର୍ଷ ଅନୁଷ୍ଠାନ ବର୍ତ୍ତମାନ ଧୂଳିସାତ ହେଇଯାଉଛି। ମୁଁ ସେଥିରେ ମଧ୍ୟ ଆଗରୁ ଥିଲି। ତାପରେ ଆମର ପୂର୍ବତନ ଯିଏ ସେକ୍ରେଟାରୀ ଥିଲେ, ସେ ମରିଗଲା ପରେ ମୁଁ ଶୁଣିବାକୁ ପାଇଲି ଯେ ସୁରେଶ ଚନ୍ଦ୍ର ବେହେରା ସେଠି କ'ଣ ସାଧାରଣ ସମ୍ପାଦକ ଭାବରେ ଅଛନ୍ତି। ତାପରେ ପରେ ଶୁଣୁ ଶୁଣୁ ଏ ଯେଉଁ ଯୌନ କେଳେଙ୍କାରୀ ସେଠି ସବୁ ହେଇକିରି ଦୁନିଆ ବାହାରିଲା, ପେପର ଫେପର ଭଲ ମନ୍ଦ ସବୁ ବାହାରୁଛି। ତାପରେ ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାଯାଇନାହିଁ। ଆମେ ଏ ବିଷୟରେ ଲେଖିକିରି ଅଶୋକ ଚନ୍ଦ୍ର ପଣ୍ଡା, ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ ମନ୍ତ୍ରୀକି ମଧ୍ୟ ଦେଲୁ। ସିଏ ତାର କିଛି ତର୍ଜମା କଲେ ନାହିଁ। ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି ଆଉ ଖାଲି କହୁଛନ୍ତି, ହଁ, ମୁଁ ତାକୁ ଦେଇଦେଇଛି DSWକୁ ଇନକ୍ୱାରି କରିବାକୁ, ସେ ରିପୋର୍ଟଟା ଆସିଲେ ଯାହା କରିବି। କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସୁରେଶ ଚନ୍ଦ୍ର ବେହେରାକୁ ଆରେଷ୍ଟ କରାଯାଉ। ତା ନାଁରେ ଅଣ୍ଡର ଆରେଷ୍ଟେଡ଼ 130 NR act ଅନୁସାରେ ADGM କୋର୍ଟରୁ ଅର୍ଡ଼ର କରାଯାଇଛି। ସିଏ ଧରା ପଡ଼ୁନାହିଁ ଆଉ ତେଣୁକରି ଲୁଚୁଛି। ଏଇ ଭୁବନେଶ୍ୱରରେ ଅଛି, ହଁ, ବଡ଼ ବଡ଼ ବାବୁଙ୍କ କ୍ୱାର୍ଟର ଯାଇକି ଲୁଚୁଛି, କିନ୍ତୁ ରାତିରେ ଯାଇ ଆସୋସିଏସନରେ ରହୁଛି। ଆଉ ସେ ମଧୁମଞ୍ଜରୀ ଧଳ ଯିଏ ସେଠି ଅଛି, ତାକୁ ଆଗ ଆରେଷ୍ଟ କରାଯାଉ। ସିଏ ସବୁ ହେଉଛି ମେନ୍ ରିଙ୍ଗ ମାଷ୍ଟର। ତେଣୁକରି ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଇକରି ଏ କମିଟିର ମଡ଼ିଫିକେସନ୍ କରାଯାଉ ଆଉ ସୁରେଶ ଚନ୍ଦ୍ର ବେହେରାକୁ ତୁରନ୍ତ ସେ ଜାଗାରୁ ବାହାର କରାଯାଇ ସରକାର ସେ ବନ୍ଦୋବସ୍ତ ଶୀଘ୍ର କରନ୍ତୁ। ମୋର ଏତିକି।
ଆଜି ଆପଣ ଏଠି କ'ଣ କରୁଛନ୍ତି?
ଆମେ ବସିଥିଲୁ କ'ଣ ଯେ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ 2-3 ମାସ ହେଲା ସେ ଅନୁଷ୍ଠାନ ଚାବି ପଡ଼ିଛି। ତା ଦେହରେ 2-3 ଜଣ ଖଣ୍ଡେ ପିଲା ରହିକିରି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। କିନ୍ତୁ ସୁରେଶ ଚନ୍ଦ୍ର ବେହେରା ଲୁଚିକିରି ବୁଲୁଛି, ରାତିରେ ଆଉଛି, ସକାଳୁ ଯାଉଛି। ଏଠି ଆମେ ବସୁଛୁ କ'ଣ, ସେ ଆସୋସିଏସନଟାକୁ କେମିତି ଆମେ ଟେକଅପ୍ କରିବୁ, ଗଭର୍ଣ୍ଣରୀ ବଡ଼ି କରି ସମସ୍ତଙ୍କୁ ଏକଜୁଟ କରି ତାକୁ ବର୍ତ୍ତମାନ କେମିତି ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ଆମେ ଚାହୁଁଛୁ। କାହିଁକିନା ଓଡ଼ିଶାରେ ଏକମାତ୍ର ଗୋଟିଏ ଆସୋସିଏସନ୍ ଇଏ।